ଏ ବହିଟିରେ ନିଜ ପରିବାରର ସଦସ୍ୟମାନଙ୍କର କାହାଣୀ ଡି.ଆର ପଟ୍ଟନାୟକ ଲେଖିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ପୁତୁରାଙ୍କ କାହାଣୀ ଲେଖିଛନ୍ତି, ପୁଅଙ୍କର କଥା ମଧ୍ୟ ଲେଖିଛନ୍ତି। ଅନେକ ଗୁଡ଼ିଏ ଅପ୍ରିୟ ସତ କଥା କହିଛନ୍ତି। ବହିଟି ନିଶ୍ଚିତ ବିବାଦୀୟ ହେବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ବହିଟି ଧରିଛି, ଏଇ ବହିର ନାଁ ହେଉଛି ଡିଅର ଡିଆର୍, ଝରଣାରୁ ନଦୀ ହେବାର କାହାଣୀ। ଏ ବହିଟି ହେଉଛି ଜଣାଶୁଣା ଖଣି ବ୍ୟବସାୟୀ ତଥା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ଭାଇ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କର କାହାଣୀ। ଦୀପ୍ତି ରଞ୍ଜନ ପଟ୍ଟନାୟକ ଏ ବହିରେ ଅନେକ ଗୁଡ଼ିଏ କଥା କହିଛନ୍ତି। ଏ ହେଉଛି ଏକ ସ୍ୱୀକୃତିପ୍ରାପ୍ତ ଜୀବନୀ, ଯାହାର ଲେଖକ ହେଉଛନ୍ତି ସଞ୍ଜୟ ହାତୀ, ଯିଏ ଘଣ୍ଟା ଘଣ୍ଟା ଡି.ଆର ପଟ୍ଟନାୟକ ବା ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲା ପରେ ବହିଟିକୁ ଲେଖିଛନ୍ତି ଏବଂ ଏ ବହିଟି ଡି.ଆର ପଟ୍ଟନାୟକଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଛି ହୋଟେଲ ମେଫେୟାରରେ। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଏ ବହିରେ ଯାହା ଲେଖା ଯାଇଛି, ତାହା ଡି.ଆର ପଟ୍ଟନାୟକ ବା ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କର ସ୍ୱୀକୃତିରେ ଲେଖାଯାଇଛି। ଆପଣମାନେ ଜାଣିଲେ ହୁଏତ ଆପଣଙ୍କ ଭିତରେ କୌତୂହଳ ଆସିବ ଯେ ଏ ବହିରେ କ'ଣ ଲେଖାଯାଇଛି। ଏ ବହିର ଶେଷ ଚାପ୍ଟରଟି ହେଉଛି ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ବିରାଡ଼ି କପାଳକୁ ଶିକା ଛିଡ଼ିଲା, ଏ କାହାଣୀଟି ଓଡ଼ିଶାର ରାଜନୀତି ସହିତ ସମ୍ପୃକ୍ତ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସମ୍ପୃକ୍ତ ଏବଂ ଓଡ଼ିଶାର ଜଣାଶୁଣା ଖବରକାଗଜ ତଥା media group eastern media limited ସହିତ ସମ୍ପୃକ୍ତ। ଶେଷ ଚାପ୍ଟର ବିରାଡ଼ି କପାଳକୁ ଶିକା ଛିଡ଼ିଲା। ନିର୍ବାଚନର ଅବ୍ୟବହିତ ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ନେତା ବନିଥିବା ପାଣ୍ଡିଆନଙ୍କ ସମ୍ପର୍କରେ କେତୋଟି ଲେଖା ଲେଖିଥିଲେ ସମ୍ବାଦରେ, ଯାହାକୁ ନେଇ ପାଣ୍ଡିଆନ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଆପଣମାନେ ଏ କାହାଣୀ ଜାଣିଛନ୍ତି। କିନ୍ତୁ ଭିତରେ ଅନେକ ଗୁଡ଼ିଏ ରୋଚକ ଘଟଣା ଘଟିଥିଲା, ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ସମ୍ବାଦ ଉପରେ ଆକ୍ରମଣ ହୋଇଥିଲା, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଖବରକାଗଜ ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ଦ୍ୱାରା ପ୍ରକାଶିତ ଏବଂ ଏଇ ମିଡ଼ିଆ କମ୍ପାନୀ ଉପରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଇଓଡବ୍ଲ୍ୟୁ ବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ସୌମ୍ୟବାବୁଙ୍କ ଉପରେ ଚାପ ତିଆରି କରିବା। ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଘଟଣା ଘଟିଲା। ସରକାର, ଆପଣ କହିପାରନ୍ତି ପାଣ୍ଡିଆନ, ଯାହାଙ୍କ ନିଷ୍ପତ୍ତିରେ ବିଜୁ ଜନତା ଦଳ ସହମତ ଥିଲା, ନବୀନ ବାବୁ ସହମତ ଥିଲେ, ପାଣ୍ଡିଆନ ବାଧ୍ୟ କରିଥିଲେ ସୌମ୍ୟବାବୁଙ୍କ ହାତରୁ ସମ୍ବାଦକୁ ଛଡ଼େଇ ଆଣିବା ପାଇଁ ଏବଂ ସୌମ୍ୟବାବୁଙ୍କ ବ୍ୟତୀତ ଆଉ କିଏ ଏ କମ୍ପାନୀରେ ଟଙ୍କା ଲଗେଇବେ, ଏହା ସ୍ଥିର ହୋଇଥିଲା। ଆଉ ଗୋଟିଏ ଦିଗ ହେଉଛି, ଖଣି ବ୍ୟବସାୟୀ ସୌମ୍ୟବାବୁଙ୍କର ଭାଇ ଦୀପ୍ତିରଞ୍ଜନ ପଟ୍ଟନାୟକ, ଯାହାଙ୍କୁ କୁହାଯାଇଥିଲା ଯେ ଆପଣ ଲଗେଇ ପାରନ୍ତି ଟଙ୍କା, 51% ଟଙ୍କା, 51% ଅଂଶଧନ ଆପଣ ସମ୍ବାଦର ନେଇପାରନ୍ତି। ଏ ଅପସନ୍ ଯେତେବେଳେ ଆସିଥିଲା ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ହାତକୁ ଏବଂ ଉଦ୍ଦେଶ୍ୟ ଥିଲା ସୌମ୍ୟ ବାବୁଙ୍କୁ ସମ୍ବାଦରୁ ବାହାର କରିବା, ସୌମ୍ୟବାବୁଙ୍କ ମାଲିକାନାରେ ସମ୍ବାଦ ରହିପାରିବ ନାହିଁ। ଦୀପ୍ତିରଞ୍ଜନ ପଟ୍ଟନାୟକ ପିକ୍ଚରକୁ ଆସିଲେ ଏବଂ ସେ କହିଲେ, ମୁଁ ଗିଫ୍ଟ did କରିଦେବି ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ପୁଣି ସମ୍ବାଦକୁ ଫେରେଇ ଦେବି। କିନ୍ତୁ ଏଥିରେ ପାଣ୍ଡିଆନ ରାଜି ହୋଇନଥିଲେ। ତେଣୁ ବାଧ୍ୟ କରାଗଲା 51% ଅଂଶଧନ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କ ହାତକୁ ଯିବା ପାଇଁ, ଯେଉଁଥିରେ ସୌମ୍ୟ ବାବୁଙ୍କର ମାଲିକାନା ରହିବ ନାହିଁ, ଅଂଶଧନ ରହିବ ନାହିଁ। ତାଙ୍କ ପରିବାରର ଅନ୍ୟମାନଙ୍କ ହାତରେ କିଛି କିଛି ଅଂଶଧନ ରହିବ, କିନ୍ତୁ ସୌମ୍ୟ ବାବୁଙ୍କ ହାତରେ କିଛି ରହିବ ନାହିଁ। ପରବର୍ତ୍ତୀ ସମୟରେ କ'ଣ ହେଲା? 51% ଅଂଶଧନ ସୌମ୍ୟବାବୁଙ୍କ ଭାଇ ବିଶିଷ୍ଟ ଖଣି ବ୍ୟବସାୟୀ ଦୀପ୍ତି ରଞ୍ଜନ ପଟ୍ଟନାୟକ କିଣିନେଲେ, ନେଇଗଲେ ଆଉ ମାଲିକ ହେଲେ, ପ୍ରକୃତ ମାଲିକ ବନିଲେ। ଯାହା ହାତରେ 51% ଅଂଶଧନ ଥାଏ, ସେ କମ୍ପାନୀର ପରିଚାଳନା ଭାର ନିଅନ୍ତି, ଅର୍ଥାତ୍ କମ୍ପାନୀ ତାଙ୍କ ନେତୃତ୍ୱରେ ଚାଲେ। ତ ପରବର୍ତ୍ତୀ ସମୟରେ ଦୀପ୍ତି ରଞ୍ଜନ ପଟ୍ଟନାୟକ କମ୍ପାନୀର ମାଲିକ ହୋଇଗଲେ, ସୌମ୍ୟବାବୁ ପରଦା ଆଢୁଆଳକୁ ପଳେଇଲେ ଆଉ ଦୀପ୍ତି ରଞ୍ଜନ ପଟ୍ଟନାୟକ ବା ଡି.ଆର ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ବାଦ ଚାଲିଲା, କନକ ନ୍ୟୁଜ୍ ଚାଲିଲା। ଏବଂ ଡି.ଆର ପଟ୍ଟନାୟକ କହୁଛନ୍ତି, ମୁଁ ଯେତେବେଳେ ଦାୟିତ୍ୱ ନେଲି, ସମ୍ବାଦର ଲାଭ ବି ବଢ଼ିଲା, 3-4 କୋଟି ଟଙ୍କା ଅଧିକା ହେଲା, ପ୍ରତି ମାସରେ ଯେତିକି ହେଉଥିଲା ତାଠାରୁ ଅଧିକ ହେଲା। ତା ପୂର୍ବରୁ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ସେ କମ୍ପାନୀର ମୂଲ୍ୟାୟନ କରାଗଲା, ସମ୍ବାଦ ଗ୍ରୁପର ମୂଲ୍ୟାୟନ କରାଗଲା ଏବଂ 51% ଅଂଶଧନ ପାଇଁ ସିଏ 150 କୋଟି ଟଙ୍କା ଦେଲେ। 150 କୋଟି ଟଙ୍କା, 150 କୋଟି ଟଙ୍କା ଯେତେବେଳେ ସେ ଦେଇଥିଲେ, ସେ 150 କୋଟି ଟଙ୍କା ଖବରକାଗଜ ବା ମିଡ଼ିଆ ପାଇଁ ଖର୍ଚ୍ଚ କରିବା ପାଇଁ ଦେଇଥିଲେ। କିନ୍ତୁ ଏ ଟଙ୍କା ବ୍ୟକ୍ତିଗତ ଇଚ୍ଛା ପୂର୍ତ୍ତିରେ ବିନିଯୋଗ ହେଲା। ଖବରକାଗଜ ପାଇଁକି ସେ ଟଙ୍କା ଦେଇଥିଲେ, କିନ୍ତୁ ସେ ଟଙ୍କା ସେଥିରେ ଖର୍ଚ୍ଚ କରାଗଲା ନାହିଁ। ସେ କ'ଣ ଲେଖିଛନ୍ତି, ମୁଁ ପଢ଼ିଦେବା ପାଇଁ ଚାହିଁବି। ଏଥିପାଇଁ ଡିଆର୍ 150 କୋଟି ଟଙ୍କା ଦେଲେ, କାରଣ ସେମାନେ କହିଲେ 51 ପ୍ରତିଶତର ଟଙ୍କା ଦରକାର, ନହେଲେ ଅଧ୍ୟକ୍ଷ କାର୍ଯ୍ୟଭାର ହସ୍ତାନ୍ତର ହୋଇପାରିବ ନାହିଁ। ଚେୟାରମ୍ୟାନ୍ ବନିବେ ଡିଆର୍ ପଟ୍ଟନାୟକ, ସେଥିପାଇଁ 150 କୋଟି ଟଙ୍କା ଦେବେ, 51% ଅଂଶଧନ ସମ୍ବାଦରୁ ନେବେ। ଇଷ୍ଟର୍ଣ୍ଣ ମିଡ଼ିଆର ଆର୍ଥିକ ଦାୟଭାର ଥିଲା ପ୍ରାୟ 100 କୋଟି, ଲୋନ୍ ଥିଲା 100 କୋଟି। ଟଙ୍କା ଦିଆଗଲା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡର ଉନ୍ନତି ନିମନ୍ତେ, ମାତ୍ର ଅଧିକାଂଶ ଅର୍ଥ ଲାଗିଲା ସେମାନଙ୍କର ବ୍ୟକ୍ତିଗତ ଇଚ୍ଛା ପୂର୍ତ୍ତିରେ। ସୌମ୍ୟବାବୁଙ୍କ ପରିବାରର ବ୍ୟକ୍ତିଗତ ଇଚ୍ଛା ପୂର୍ତ୍ତିରେ ଏ ଟଙ୍କା ଲାଗିଲା ବୋଲି ଡିଆର୍ ପଟ୍ଟନାୟକ କହୁଛନ୍ତି, ବା ଯେଉଁମାନେ କେଉଁମାନଙ୍କର ବ୍ୟକ୍ତିଗତ ଇଚ୍ଛା ପୂର୍ତ୍ତିରେ ଲାଗିଲା ସେ କଥା ସେ ଲେଖିନାହାନ୍ତି। ଡିଆର୍ ଦାୟିତ୍ୱ ନେବାର 6-7 ମାସ ଭିତରେ ସମ୍ବାଦର ଲାଭର ସ୍ତରକୁ ମାସିକ 3ରୁ 4 କୋଟି ପର୍ଯ୍ୟନ୍ତ ବଢ଼ାଇ ପାରିଥିଲେ। ସେ ଦାୟିତ୍ୱ ନେବା ପରେ ଅନେକ କିଛି ପରିବର୍ତ୍ତନ କରି ଏହାକୁ ସୁନ୍ଦର ସଫଳ ପ୍ରତିଷ୍ଠାନ ଭାବରେ ଗଢ଼ିବା ପାଇଁ ଚାହୁଁଥିଲେ, ମାତ୍ର ଏହା ହୋଇପାରିଲାନି। କାହିଁକି ହେଇପାରିଲାନି? ପୁଣି କାହାଣୀରେ ଏକ ଟ୍ୱିଷ୍ଟ ଆସିଲା। କ'ଣ ହେଲା? ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହେଲା। ନିର୍ବାଚନରେ ପାଣ୍ଡିଆନ ଆଉ ପିକ୍ଚରରେ ରହିଲେ ନାହିଁ, ଯିଏ ବାଧ୍ୟ କରିଥିଲେ ଯେ ସୌମ୍ୟବାବୁଙ୍କ ମାଲିକାନାରେ ଆଉ ସମ୍ବାଦ ଚାଲିପାରିବ ନାହିଁ। ଏବେ ଡିଆର୍ ପଟ୍ଟନାୟକ ଅଧ୍ୟକ୍ଷ ବନିଛନ୍ତି, ଯାହାଙ୍କ ପଛରେ ପାଣ୍ଡିଆନଙ୍କର ନିର୍ଦ୍ଦେଶ ଥିଲା। ବିଜେପି ସରକାର ଆସିଗଲା। ପରିବର୍ତ୍ତିତ ପରିସ୍ଥିତିରେ କ'ଣ ଘଟିଲା? ବହୁତ ଇଣ୍ଟରେଷ୍ଟିଂ କଥା ଘଟିଲା। ବିଜେଡି କ୍ଷମତାକୁ ଆସିଲା। ଏହା ସୌମ୍ୟ ରଞ୍ଜନଙ୍କ ନିମନ୍ତେ ଥିଲା ଏକ ସୁନ୍ଦର ସୁଯୋଗ। ସୌମ୍ୟ ରଞ୍ଜନ ହେଉଛନ୍ତି ଡିଆର୍ ପଟ୍ଟନାୟକଙ୍କ ଭାଇ। ସେ କ'ଣ କରିଥାନ୍ତେ ସେ କଥା ଭିନ୍ନ, ମାତ୍ର ସୁଯୋଗ୍ୟ ପୁତ୍ର ସମ ବନ୍ଧୁଙ୍କ ପରାମର୍ଶରେ ଡିଆର୍ଙ୍କୁ ବାଧ୍ୟ କରାଗଲା ପଦବୀ ଛାଡ଼ିବା ଲାଗି, ଯେ ସରକାର ବଦଳିଗଲାଣି, ପରିସ୍ଥିତି ବଦଳିଗଲାଣି, ଆପଣ ଅଧ୍ୟକ୍ଷ ପଦ ଛାଡ଼ି ଦିଅନ୍ତୁ। କିନ୍ତୁ ଡିଆର୍ ପଟ୍ଟନାୟକ 150 କୋଟି ଟଙ୍କା ଦେଇ 51 ପ୍ରତିଶତର ଅଂଶଧନ ସମ୍ବାଦର ନେଇଛନ୍ତି। ତାଙ୍କୁ କୁହାଯାଉଛି ଯେ ତୁମେ ଅଧ୍ୟକ୍ଷ ପଦ ଛାଡ଼। ଏକଥା ଡିଆର୍ ପଟ୍ଟନାୟକ ନିଜେ ତାଙ୍କ ବହିରେ ଲେଖିଛନ୍ତି। ଡିଆର୍ ଅଧ୍ୟକ୍ଷ ପଦବୀ ଛାଡ଼ିଲେ, କିନ୍ତୁ ସର୍ତ୍ତ ରହିଲା ତାଙ୍କର ଦେଇଥିବା ଅର୍ଥ ଫେରସ୍ତ ନ କରିବା ଯାଏ ସେ କାଗଜପତ୍ର ହସ୍ତାନ୍ତର କରିବେ ନାହିଁ। ମୋତେ ଯେପର୍ଯ୍ୟନ୍ତ ଟଙ୍କା ଫେରେଇ ନ ଦିଆଯାଇଛି, ମୁଁ ଏ ଆପଣଙ୍କୁ ଯେଉଁ ଅଂଶଧନ ମୁଁ ନେଇଛି, ସେ ଅଂଶଧନ ଫେରେଇବି ନାହିଁ, କାଗଜପତ୍ର ଫେରେଇବି ନାହିଁ। ଡି.ଆର ପଟ୍ଟନାୟକ ସର୍ତ୍ତ ରଖିଛନ୍ତି। ଆଉ ଏବେ ବି ଆଜିର ଦିନରେ ଏ ବିବାଦ ଡି.ଆର ପଟ୍ଟନାୟକ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଜାରି ରହିଛି। ଡିଆର୍ ଲେଖିଛନ୍ତି ତାଙ୍କ ବହିରେ, ଏଭଳି ଅବସ୍ଥାରେ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, ଅର୍ଥାତ୍ ବର୍ତ୍ତମାନର ସର୍ବଶେଷ ସ୍ଥିତି ହେଉଛି ଏଇଆ ଯେ ଆପଣ ଅଧ୍ୟକ୍ଷ ପଦ ଛାଡ଼ି ଦିଅନ୍ତୁ। ଡିଆର୍ ପଟ୍ଟନାୟକ ଅଧ୍ୟକ୍ଷ ପଦ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କୁ ଟଙ୍କା ମିଳିନାହିଁ, ତାଙ୍କୁ ଟଙ୍କା ମିଳିନାହିଁ ଆଉ ସେ କାଗଜପତ୍ର ଫେରେଇ ନାହାନ୍ତି। ଅର୍ଥାତ୍ ଯେଉଁଦିନ ଟଙ୍କା ଦେବ, ସେଇଦିନ ମୋ ନାଁରେ ଯେଉଁ 51% ଅଂଶଧନ ଅଛି, ସେୟାର ଅଛି, ମୁଁ ଫେରେଇ ଦେବି। ତେଣୁ ଟଙ୍କା ମିଳିନାହିଁ ଆଉ ଅଧ୍ୟକ୍ଷ ପଦବୀରେ ନାହାନ୍ତି ଡିଆର୍, କିନ୍ତୁ କାଗଜପତ୍ରରେ ସେ ହିଁ ସମ୍ବାଦ ଗ୍ରୁପର ମାଲିକ। ଏ ହେଉଛି ସ୍ଥିତି ଯାହା ସେ ନିଜ ବହିରେ ଲେଖିଛନ୍ତି। ଡିଆର୍ କହନ୍ତି, ସମ୍ବାଦକୁ ଏକ ନମ୍ବର କରିବାରେ ତିନି ଜଣଙ୍କର ଅବଦାନ ରହିଛି। ଆଜି ସୌମ୍ୟରଞ୍ଜନ ସେ କଥା ଭୁଲି ଯାଇଛନ୍ତି। ପ୍ରକୃତରେ ଡିଆର୍ କହିଛନ୍ତି ସେ ତାଙ୍କର ଭୂମିକା କ'ଣ ରହିଛି ସମ୍ବାଦକୁ ଗଢ଼ିବା କ୍ଷେତ୍ରରେ। ଆଜି ସୌମ୍ୟରଞ୍ଜନ ସେ କଥା ଭୁଲି ଯାଇଛନ୍ତି ବା ଜାଣି ମଧ୍ୟ କିଛି କରିପାରୁନାହାନ୍ତି। ନୂତନ ପିଢ଼ିର ପିଲାମାନେ କେବଳ ସ୍ୱାର୍ଥ ଦେଖନ୍ତି ଆଉ ଟଙ୍କାକୁ ଚିହ୍ନନ୍ତି। ସ୍ୱାର୍ଥ ଦେଖନ୍ତି ଆଉ ଟଙ୍କାକୁ କେବଳ ଚିହ୍ନନ୍ତି। ସେଥିପାଇଁ ସମ୍ପର୍କ ବା ଭାବପ୍ରବଣତାର କିଛି ମୂଲ୍ୟ ନାହିଁ। ସେମିତି ହୁଏତ ହୋଇଥିବ, ସୌମ୍ୟ ସବୁ ଜାଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇଥିବେ ବା ସେମାନଙ୍କ କଥାରେ ଚାଲିବା ପାଇଁ ହେଉଥିବ ତାଙ୍କୁ। ଏକଥା ସବୁ ବୁଝିକରି ସେ ନୀରବ ହେଉଛନ୍ତି ବା ସେମାନଙ୍କର କଥାରେ ସେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯାହା ବି ହେଉ, ଡିଆର୍ ଆଜି ମଧ୍ୟ ଚାହାନ୍ତି ସମ୍ବାଦ ସବୁବେଳେ ଏକ ନମ୍ବର ଖବରକାଗଜର ମର୍ଯ୍ୟାଦା ନେଇ ଚାଲିଥାଉ ଆଉ ତାଙ୍କର ପାରିବାରିକ ଗୌରବ ଯାହା, ତାହା ତାଙ୍କର ପାରିବାରିକ ଗୌରବ ଆଉ ସମ୍ମାନର କଥା। ସମ୍ବାଦ ସବୁବେଳେ ଭଲ କରୁ, ଏକ ନମ୍ବର ରହୁ, ଏକଥା ଡିଆର୍ ଚାହାନ୍ତି। କିନ୍ତୁ ତାଙ୍କ ଭିତରେ ଥିବା ଦୁଃଖ, ପାରିବାରିକ ବିବାଦ ଏବଂ ରାଜନୀତି ସହିତ ସମ୍ବାଦ ଗ୍ରୁପର ସମ୍ପର୍କ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦ ଉପରେ ସରକାରୀ ଆକ୍ରୋଶ, ଏସବୁ କାହାଣୀ ଡିଅର୍ ଡିଆର୍ରେ ରହିଛି। ଏ ବହିଟିରେ ନିଜ ପରିବାରର ସଦସ୍ୟମାନଙ୍କର କାହାଣୀ ଡିଆର୍ ପଟ୍ଟନାୟକ ଲେଖିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି, ପୁତୁରାଙ୍କ କାହାଣୀ ଲେଖିଛନ୍ତି, ପୁଅଙ୍କର କଥା ମଧ୍ୟ ଲେଖିଛନ୍ତି। ଅନେକ ଗୁଡ଼ିଏ ଅପ୍ରିୟ ସତ କଥା କହିଛନ୍ତି। ବହିଟି ନିଶ୍ଚିତ ବିବାଦୀୟ ହେବ। ବହୁ କାରଣରୁ ଏହା ବିବାଦୀୟ। ନିଜ ପାରିବାରିକ କଥା, ବ୍ୟକ୍ତିଗତ କଥାକୁ ପ୍ରକାଶ କରିବା କ୍ଷେତ୍ରରେ ସେ କାର୍ପଣ୍ୟ କରିନାହାନ୍ତି। ଏହାକୁ ନେଇ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳିଲେ ଆମେ ସେ ସମ୍ପର୍କରେ ଭିଡ଼ିଓ ପ୍ରସ୍ତୁତ କରିବୁ। ଏ ହେଉଛି ରାଜନୀତି ଏବଂ ଗୋଟିଏ ସମ୍ବାଦପତ୍ରର କାହାଣୀ ଆଉ ଦୁଇ ଭାଇଙ୍କର କାହାଣୀ, ପାଣ୍ଡିଆନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଡିଆର୍ ପଟ୍ଟନାୟକ ଏବଂ ସମ୍ବାଦର କାହାଣୀ ରହିଛି ଡିଅର୍ ଡିଆର୍ରେ, ଯାହା ନିଶ୍ଚିତ ଭାବରେ ରୋଚକ କାହାଣୀ ସବୁ ସ୍ଥାନ ଦେଇଛି ଏଇ ବହିରେ। ଡିଅର୍ ଡିଆର୍ ହେଉଛି ସେଇ ବହି ଯାହା ଭିତରେ ଅନେକ ଗୁଡ଼ିଏ କଥା ଆପଣ ପାଇବେ, ଯାହା କିଛି ଅଂଶରେ ଓଡ଼ିଶାର ରାଜନୀତି ସହିତ ସମ୍ପୃକ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପରିବାରର ଅନେକ ଗୁଡ଼ିଏ ରୋଚକ କଥା, ଯାହା ଆପଣମାନଙ୍କୁ ଅନେକ କିଛି ତଥ୍ୟ ଦେବ, ଅନେକ କିଛି ଭାବିବା ପାଇଁ ସୁଯୋଗ ତିଆରି କରିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।